Good evening. ତ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ହର୍ଟିକଲଚରାଲ କ୍ରପ୍ସ କାଣା ଅଛି, ମାନେ ଫୁଡ଼୍ କ୍ରପ୍ସ ମାନେ ଆମେ ପ୍ରାୟ ସବୁ କଭର୍ କରିନେଲା। ଫୁଡ଼୍ କ୍ରପ୍ସରେ କେନ୍ଟା ଆସିଲେ? ଆମର୍ ରାଇସ୍, ହ୍ୱିଟ୍ ଆସିଲେ। ଆଉ କେନ୍ କେନ୍ଟା ଆସୁଛନ୍? ମିଲେଟ୍ସ ଆସୁଛେ, ସୁଗର କେନ୍ ଆସୁଛେ, ଆଉ ଯେନ୍ ହର୍ଟିକଲଚରାଲ କ୍ରପ୍ସରେ ଯେନ୍ ଫ୍ରୁଟ୍ସ ଆଉ ଭେଜିଟେବୁଲ୍ ଆସିଲେ। ଦେଖିଲା ଇଣ୍ଡିଆରେ ମାନେ କେନ୍ ପ୍ରକାର କ୍ଲାଇମେଟିକ୍ କଣ୍ଡିସନ୍ରେ ଏଇଟା କଲ୍ଟିଭେଟେଡ଼୍ ହେଉଛି, କେନ୍ କେନ୍ ରାଜ୍ୟରେ ଏଇଟା ମାନେ ମେଜରଲି କଲ୍ଟିଭେଟେଡ଼୍ ହେଲା, କେନ୍ ଷ୍ଟେଟ୍ କେତେ ନମ୍ବର ମାନେ ଲାର୍ଜେଷ୍ଟ ପ୍ରଡ୍ୟୁସର୍ କେନ୍ ଷ୍ଟେଟ୍ ଜାଣିଲା, ଇଣ୍ଡିଆର rank all over the world କେତେ ଜାଣିଲା ବିଭିନ୍ନ କ୍ରପ୍ସ ପ୍ରଡକ୍ସନ୍ରେ। ତ ଆମର ରହିଲା non food crops. Non food crops means କାଣା? ଯେନ୍ଟା ଆମେ ପ୍ରାୟ କାଣା ନାଇଁ ଖାଇବାର୍ କି, ମାନେ ଖାଦ୍ୟ ହିସାବରେ ବ୍ୟବହାର ନାଇଁ କରବାର୍ କି, ଠିକ୍ ଅଛି। ତ ଇନେ ଆସ୍ବା ଆମର୍ ନନ୍ ଫୁଡ଼୍ କ୍ରପ୍ସରେ କେନ୍ଟା ଆସୁଛି? ମେଜରଲି ଆସୁଛି ଆମର ଯେନ୍ ରବର ଆସିଲା। ତ ରବର କାଣା? It is an equatorial crop, but under special conditions it's grown in tropical and subtropical areas. ଏଇଟା ଗୋଟେ କେନ୍ ପ୍ରକାର କ୍ରପ୍ଟେ? ଏଇଟା ଗୋଟେ ଇକ୍ୱେଟୋରିଆଲ କ୍ରପ୍। ଇକ୍ୱେଟୋରିଆଲ କ୍ରପ୍ ମାନେ କାଣା? ସେ ନାଁରୁ ଏକା ଜଣା ପଡ଼ୁଛି ଯେ ଏଇଟା କାଣା ଇକ୍ୱେଟର ତାର ନିୟର ବାଇ ଏରିଆରେ ଏଇଟା ବେଷ୍ଟ ପ୍ରଡ୍ୟୁସ୍ ମାନେ ବେଷ୍ଟ କାଣା ହେଉଥିବା, କଲ୍ଟିଭେଟେଡ଼ ହେଉଥିବା। ତ ଏଥିର୍ଲାଗି କାଣା ଭେରି ମଚ୍ ହାଇ ଟେମ୍ପରେଚର୍ ଦରକାର, ଆଉ କାଣା ଭେରି ହାଇ ରେନଫଲ୍ ବି ଦରକାର ହେଉଛି, ଠିକ୍ ଅଛି। କିନ୍ତୁ ସ୍ପେସିଆଲ୍ କଣ୍ଡିସନରେ ଯଦି ଇ ପ୍ରକାର ଇକ୍ୱେଟୋରିଆଲ କଣ୍ଡିସନ୍ ଯଦି ଆମେ କ୍ଲାଇମେଟିକ୍ କଣ୍ଡିସନ୍ ଯଦି କିଛି ମାତ୍ରାରେ ଅଲଗା ଜାଗାରେ ଆମେ କାଁ କରିପାର୍ମା, ପ୍ରୋଭାଇଡ଼ କରିପାର୍ମା, ଦେଇପାର୍ମା, ତ କାଁ ହେବା, ସେ ଜାଗାରେ ବି ରବର କଲ୍ଟିଭେସନ୍ ହେଇପାର୍ବା। Like it is grown in tropical and sub tropical areas. Tropical ଆଉ ସବ୍ ଟ୍ରପିକାଲ ଏରିଆସ୍ ମାନେ 23 ହାଫ୍ ଡିଗ୍ରୀରୁ ଉପରକେ ବି ଆଉ 23 ହାଫ୍ ଡିଗ୍ରୀରୁ 0 ଡିଗ୍ରୀ ଭିତରକେ ବି ଯେନ୍ ଏରିଆ ରହୁଛି, ଇନେ କାଣା ଏଇ ଏରିଆ ବି ମାନେ ଜେନେରାଲି କାଣା ରହୁଛି, ହ୍ୟୁମିଡ଼ ରହୁଛି, ହଟ୍ ରହୁଛି, ଆଉ କାଣା ଇନର୍ ଟେମ୍ପରେଚର୍ ବି ଅଧିକା ରହୁଛି, ଆଉ କାଣା ପ୍ରେସିପିଟେସନ୍ ଅର୍ କାଣା ରେନଫଲ୍ଟା ବହୁତ ମାତ୍ରାରେ ଇନେ ଆମେ ପାଇପାରୁଛୁ। ତ ଇନେ କାଁ କାଁ ଦରକାର ହେଉଛି? It requires moist and humid climate, ମାନେ ଆଟମୋସ୍ଫିୟରିକ୍ ମଏଶ୍ଚରରେ ସଫିସିଏଣ୍ଟ ଆମାଉଣ୍ଟ ଅଫ୍ କାଣା ରହିବାର କଥା, ମଏଶ୍ଚର ରହିବାର କଥା, ଆଉ କ୍ଲାଇମେଟଟା ହ୍ୟୁମିଡ଼ ରହିବାର କଥା, ଓଦାଳିଆ ରହିବାର କଥା। କ୍ଲାଇମେଟଟା ମାନେ ଓଦାଳିଆ ଟାଇପ୍ର ମିନ୍ସ ସେଟା ନା ଜଳୀୟ ଅଂଶ ରହିବା କଥା କ୍ଲାଇମେଟ୍ରେ, ଆଟମୋସ୍ଫିୟରରେ। Rainfall of more than 200 cm, 200 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ବାର୍ଷିକ ରହିବା କଥା। ଟେମ୍ପରେଚର ଏବୋଭ 25 ଡିଗ୍ରୀ ସେଲସିୟସ୍, ଆଉ ଟେମ୍ପରେଚର କେତେ ରହିବା କଥା? ଏଭାରେଜ ଟେମ୍ପରେଚର 25 ଡିଗ୍ରୀ ସେଲସିୟସରୁ ଅଧିକା ରହିବା କଥା। ଏଇଟା ହେଉଛି ଆମର କାଣା ରବର କଲ୍ଟିଭେସନ୍ ଲାଗି ପ୍ରି ରିକ୍ୱିଜିଟ୍ ମାନେ ରିକ୍ୱାରମେଣ୍ଟସଟା, ଠିକ୍ ଅଛି। ତ ଇ ତିନି ପ୍ରକାର କଣ୍ଡିସନ୍ ଯଦି ଆମେ ଇକ୍ୱେଟର ବାହାରେ ବି ଯଦି ଅଲଗା କୌଣସି ଅଞ୍ଚଳରେ ପ୍ରୋଭାଇଡ଼ କରିପାର୍ମା, ତ ଏଇଟା କାଁ ହେବା, ରବର କଲ୍ଟିଭେସନ୍ ବହୁତ ବହୁଳ ମାତ୍ରାରେ ହେଇପାରବା। ତ ନିୟର ବାଇ ଏରିଆ କେନ୍ଟା ଆମର ଟ୍ରପିକାଲ ଆଉ ସବ୍ ଟ୍ରପିକାଲ ଏରିଆ ହିଁ ଏଇଟା ଇଜିଲି ପ୍ରୋଭାଇଡ଼ କରିପାର୍ମା। ଆମେ ତ ମେରୁ ଅଞ୍ଚଳରେ କିମ୍ବା ସବ୍ ପୋଲାର ଅଞ୍ଚଳରେ ତ ଏଇଟା ଆମେ ଦେଇ ନାଇଁ ପାରୁ, ଠିକ୍ ଅଛି। ତ ଇନେ ବୃଷ୍ଟିପାତ ଦେଇପାର୍ମା କାଁ? ନାଇଁ। ଟେମ୍ପରେଚର୍ ବି ଏତେ ଆମେ ଦେଇ ନାଇଁ ପାରୁ। ତ ନିୟର ବାଇ ଏରିଆ, ସବ୍ ଟ୍ରପିକାଲ ଆଉ ଟ୍ରପିକାଲ ଏରିଆରେ ଏଇଟା କରାଯାଇ ପାରୁଛି। ତ କେନ୍ କେନ୍ ଷ୍ଟେଟ୍ରେ ଏଇଟା କଲ୍ଟିଭେଟେଡ଼ କରାଯାଉଛି? Mainly grown in Kerala, Tamil Nadu, Karnataka, Andaman and Nicobar, Garo Hills of Meghalaya. ଏଇଟା ଯେନ୍ ବି ଷ୍ଟେଟ୍ ଦେଖୁନ୍, ଯେନ୍ କେରଲା, ତାମିଲନାଡ଼ୁ, କର୍ଣ୍ଣାଟକ, ଏଇଟା ମାନେ କାଁ ରହୁଛନ୍? ଆମର୍ ଟ୍ରପିକ୍ ଅଫ୍ କ୍ୟାନ୍ସର ଯେନ୍ ଯାଇଛେ 23 ଡିଗ୍ରୀ ହାଫ୍କେ, ତାର୍ ତଳକେ ସବୁ ରହୁଛନ୍। ଆଉ ଯେନ୍ ଷ୍ଟେଟ୍ ହେଲା ଆଣ୍ଡାମାନ ନିକୋବର ଦେଖୁନ୍, ଅଲମୋଷ୍ଟ କାଁ ରହୁଛେ, ଇକ୍ୱେଟର ପାଖାପାଖି ଅଞ୍ଚଳରେ ରହିଯାଉଛି। ତ ଏଇ ଏରିଆ ମାନଙ୍କୁ କାଣା ହେଉଛି, ବୃଷ୍ଟିପାତ ଅଧିକ ଦେଖାହେଉଛି। କେରଳରେ ଫାଷ୍ଟ ମନସୁନ୍ ସେନେ ପହଞ୍ଚିଲା, ତାମିଲନାଡ଼ୁରେ, କର୍ଣ୍ଣାଟକ, ଆଣ୍ଡାମାନ ନିକୋବରରେ ମାନେ ଟେମ୍ପରେଚର୍ ଅଧିକା ରହୁଛି, ହ୍ୟୁମିଡ଼ କ୍ଲାଇମେଟ୍ ଏକ୍ସପିରିଏନ୍ସ ହେଉଛି ଆଉ ବୃଷ୍ଟିପାତ ଅଧିକା ରହିଲା। ଠିକ୍ ସେନ୍ତା ଆମର୍ ଆଉ କେନ୍ଟା ରହିଲା? ମେଘାଳୟ ହିଲ୍ସ। ମେଘାଳୟ ହିଲ୍ସରେ ଆମେ ଦେଖିଲା ଯେ ଯେନ୍ ଖାସି, ଗାରୋ, ଜୟନ୍ତିଆ ଅଛନ୍, ଇ ଯେନ୍ ପାହାଡ଼ ମାନେ ଅଛନ୍, ସେ ମାନେ ମାଉଣ୍ଟେନ୍ସ ରେଞ୍ଜ ମାନେ ଏଇଟା କାଁ କରୁଛନ୍, ମନସୁନ୍କେ ଇନେ ଏଣ୍ଟେଙ୍ଗେଲ୍ କରିଦଉଛନ୍, ମାନେ ମନସୁନ୍ ଇନେ ମ୍ୟାକ୍ସିମମ୍ ରେନଫଲ୍ କରୁଛେ, ଠିକ୍ ଅଛି। ଆମର ଯେନ୍ ମୌସିନରାମ ପାଉଛନ୍, ତ ବୃଷ୍ଟିପାତ ଅଧିକା ହେଲା, ଟେମ୍ପରେଚର୍ ବି ଠିକ୍ଠାକ୍ ରହିଲା, ତ ଇନେ ବି ଆମେ ରବର ଗ୍ରୋ କରିପାର୍ମା। ତ ଇଣ୍ଡିଆର ର୍ୟାଙ୍କ କେତେ ପ୍ରଡକ୍ସନରେ? India is the fourth largest producer of rubber in the world, and which country ranks one?
ଥାଇଲାଣ୍ଡ, ମନେ ରଖିବେ, ଥାଇଲାଣ୍ଡ ହେଉଛି ରବର ପ୍ରଡକ୍ସନରେ ଫାଷ୍ଟ ର୍ୟାଙ୍କ ହାସଲ କରୁଛି। ଇଣ୍ଡିଆ ଷ୍ଟେଟ୍ ଭିତରୁ କିଏ? Kerala ranks first in rubber production. ଠିକ୍ ଅଛି, ନ୍ୟାଚୁରାଲ ରବର ପ୍ରଡକ୍ସନରେ କେରଳ ର୍ୟାଙ୍କ 1 ହାସଲ କରିଛି। ତ ସେକେଣ୍ଡରେ ଆସିଲା ଫାଇବର କ୍ରପ୍ସ। ଆମେ ଦେଖବା ନନ୍ ଫୁଡ୍ କ୍ରପ୍ସରେ। ଫାଇବର କ୍ରପ୍ସ ମିନ୍ସ କାଣା? ଓଡ଼ିଆରେ କହୁଛୁ ଟିକେ ତନ୍ତୁ ଜାତୀୟ କାଣା ଫସଲ। ତ ଇନୁ କେନ୍ କେନ୍ଟା ଆସବା ତନ୍ତୁ ଜାତୀୟ, ସୂତା ଜାତୀୟ ଆମେ କହୁଛୁ? କଟନ୍ ଆସିଲା, ଜୁଟ୍ ଆସିଲା, ହେମ୍ପ ଆସିଲା, ନ୍ୟାଚୁରାଲ ସିଲ୍କସ୍ ଯେନ୍ ଆମର କେନ୍ଟା କହୁଛୁ, ନ୍ୟାଚୁରାଲ ସିଲ୍କସ୍ ଆସୁଛି ଆମର କ'ଣ ପଶମ, ହଁ ପଶମ ତ ଆଉ ସରି ରେଶମ, ପଶମ କ'ଣ କାଁ କାଁ ଅଛି। Are the four major crops grown in India. କେନ୍ କେନ୍ଟା? କଟନ୍, ଜୁଟ୍, ହେମ୍ପ ଆଉ ନ୍ୟାଚୁରାଲ ସିଲ୍କ, ରେଶମ। ହଁ, ରେଶମ are the four major fiber crops grown in India. ଚାରିଟା ମେଜର କ୍ରପ୍ସ ପ୍ରାୟ ଇଣ୍ଡିଆରେ ଗ୍ରୋ କରାହେଉଛି। First three are derived from the crops grown in the soil. ଏ ତିନିଟା କଟନ୍, ଜୁଟ୍ ଆଉ ହେମ୍ପଟା ସେ ଯେନ୍ ଏରିଆରେ ଗ୍ରୋ କରାହେସି କେନ୍ଟା କ୍ରପ୍ସଟା, ସେନୁ ହିଁ ଏଇଟା ହାରଭେଷ୍ଟ କରାହେସି। ସେ ଜାଗାରୁ ହିଁ, ସେ ଶସ୍ୟ କ୍ଷେତ୍ରରୁ ହିଁ ଏଇଟା ଅମଳ କରାଯାଉଛି। But the latter is obtained from the cocoons of the silkworm fed on the green leaves of especially mulberry. ତ ମଲବେରୀ ଯେନ୍ ରହିଲା, ତୁତ ଗଛ ଯେନ୍ ରହିଲା, ଇନେ କାଁ ଦେସି ତାର୍ ଲିଭ୍ସରେ, ତାର୍ ପତରରେ କାଁ ହେସି, ତାର୍ ପତରକେ ଖାଇକି ମାନେ କାଣା ହେସି, ସିଲ୍କ ୱାର୍ମ। ସିଲ୍କ ୱାର୍ମ ଇନେ କାଁ କରସନ୍? ଘର ବନାସନ୍। କେନ୍ ଟାଇପ୍ର ଦେଖିଥିବେ ସମସ୍ତେ, ଏନ୍ତା ଗୋଲ ଟାଇପ୍ର ଘର ଥିସି ଆର୍ ତା ମାନେ ତାର ଚାରିପଟେ କାଣା ଏନ୍ତା ଫାଇବ୍ରସ୍ ଥିସି, ମାନେ ଛୋଟ ଛୋଟ ସୂତାରେ କାଣା ହେଇଥିସି, ଘର ବନା ହେଇଥିସି, ହେଲା। ଦେଖ, ଆମେ ତାର କାଁ କହୁଛୁ? କୋକୁନ୍ସ କହୁଛୁ, ସିଲ୍କ ୱାର୍ମର କୋକୁନ୍ସ, ଯେନ୍ଟାକି କାଣା କାର୍ ମାନେ ଆମର ଯେନ୍ ମଲବେରୀ ତୁତ, ହଁ ତୁତ ତ କୁହାଯାଉଛି, ହେଲା, ତୁତ ଗଛର ପତ୍ର ଖାଇକି ଇଏ ବଢ଼ିଥିସି। ତ ଇ ଯେନ୍ ତାର କୋକୁନ୍ସରୁ ଇ କାଣା ହେସି, ଇ ଯେନ୍ ସିଲ୍କଟା ଇନୁ ଏକ୍ସଟ୍ରାକ୍ଟ କରାହେସି, ଠିକ୍ ଅଛି। ତ rearing of silkworms for production of silk fiber is known as. ତ ରିୟରିଂ ମାନେ ସିଲ୍କ ୱାର୍ମକେ କାଁ କରବାରଟାକେ, ରିୟର କରବାରଟାକେ ଆର୍ କାଣା ଚାଷ କରବାରଟାକେ ଆମେ କାଁ କହେସୁଁ? ସେରିକଲଚର କହୁଛୁଁ, ଠିକ୍ ଅଛି। ସେକେଣ୍ଡରେ ଆସିଲା କଟନ୍। କଟନ୍ରେ ଆମେ କାଣା ପାଇମା? India is believed to be the original home of cotton plant. କୁହାଯାଇଛି ଯେ କଟନ୍ ପ୍ଲାଣ୍ଟରେ ଅରିଜିନାଲ୍ ଘରଟା କେନ୍ଟା ହେଉଛି କଟନ୍ ପ୍ଲାଣ୍ଟର ଇଣ୍ଡିଆ, ମାନେ ସର୍ବପ୍ରଥମେ ଭାରତରେ ହିଁ କଟନ୍ କଲ୍ଟିଭେସନ୍ ଷ୍ଟାର୍ଟେଡ଼ ହେଇଥିଲା। Main raw material for cotton textile industry. ତ କଟନ୍ ପ୍ଲାଣ୍ଟେସନ୍ଟା କାଣା କାର୍ ଲାଗି? କଟନ୍ ଇଣ୍ଡଷ୍ଟ୍ରି ଲାଗି ମେନ୍ ର ମେଟେରିଆଲ୍ ହିସାବେ ୟୁଜ୍ଡ ହଉଛେ। ଦେଖିବେ ଯେ କାଣା ଇଣ୍ଡିଆର ର୍ୟାଙ୍କ ମାନେ ବହୁତ ଉପରେ ଅଛେ କେନ୍ଥିରେ? କଟନ୍ ଇଣ୍ଡଷ୍ଟ୍ରିରେ, କଟନ୍ ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରିରେ, ଠିକ୍ ଅଛି। Second largest producer in 2008 after China. ତ ଫେର୍ ବି କଟନ୍ ପ୍ରଡକ୍ସନରେ କିଏ ଏକ ନମ୍ବର? ଚାଇନା ର୍ୟାଙ୍କ 1, ଆଉ ଇଣ୍ଡିଆର ରାଙ୍କ କେତେ? ସେକେଣ୍ଡ ରହୁଛି। କେନ୍ଥିରେ? କଟନ୍ ପ୍ରଡକ୍ସନରେ। Grow in drier parts of black cotton soil of the Deccan Plateau. ଯେନ୍ ଡେକାନ୍ ପ୍ଲାଚୁ ରହିଲା ଆମର, ଏଟା ରହିଲା ଆମର ଇଣ୍ଡିଆଟା, ଯେନ୍ ଡେକାନ୍ ପ୍ଲାଚୁଟା ରହିଲା, ଇ ଡେକାନ୍ ପ୍ଲାଚୁଟା ରହିଲା, ତ ଇତାର କାଣା ଯେନ୍ ରହିଲା ଆମର କେନ୍ଟା, ଇ ଯେନ୍ ବ୍ଲାକ୍ କଟନ୍, ବ୍ଲାକ୍ ସଏଲ୍ କେନ୍ ଏରିଆରେ ଡୋମିନେଟ୍ କରୁଛେ? ମହାରାଷ୍ଟ୍ର ପାର୍ଟସ୍ ଅଫ୍ MP, Karnataka, ଇ ଏରିଆରେ କାଣା ରହିସି? ଆମର ବ୍ଲାକ୍ ସଏଲ୍ଟା ରହୁଛି, କୃଷ୍ଣ କାର୍ପାସ ମୃତ୍ତିକା କହୁଛୁଁ ବା ରେଗୁର ସଏଲ୍ କହୁଛୁଁ। ତ ଏଇ ସଏଲ୍ଟା କାଣା ମୋଷ୍ଟ ସୁଇଟେବୁଲ୍ କାଇଁଥିର୍ ଲାଗି? ଆମର କଟନ୍ କଲ୍ଟିଭେସନ୍ ଲାଗି। ଆଉ କାଣା କାଣା ଦରକାର ଏଇନେ? ହାଇ ଟେମ୍ପରେଚର୍ ଦରକାର, ଟେମ୍ପରେଚର୍ ବହୁତ ଦରକାର ହେଉଛି। ଆଉ କାଣା? ତ ଏଇନେ ହାଇ ଟେମ୍ପରେଚର୍ କେତେ? ଜେନେରାଲି ଇନେ 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହେଉଛି। ଆଉ ରେଞ୍ଜ, ହଁ, 27ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଦରକାର ହେଲା। ଆଉ ଏନେ ଲାଇଟ୍ ରେନଫଲ୍ ଆଉ ଇରିଗେସନ୍ଟା ଦରକାର ହେଉଛି। It require low amount of or less rainfall. ତ ସେଟା କେତେ? ଜେନେରାଲି 50 cmରୁ 100 cm annual rainfall ହେଲେ ଏଇଟା ସଫିସିଏଣ୍ଟଲି ବଢ଼ି ପାରୁଛି। ଆଉ କାଣା? 210 frost free days and bright sunshine for its growth. ତାହେଲେ କାଁ ଦରକାର ହେଉଛି? ଫ୍ରଷ୍ଟ ଫ୍ରି ଡେଜ୍ ମାନେ ଆମର ଯେନ୍ କେନ୍ଟା ଦରକାର ହେଉଛି? ଫ୍ରଷ୍ଟ ମାନେ କାଣା? ଇ ଯେଉଁ ବରଫର ରେଣୁ ମାନେ, ଆଉ କାଣା କାକର ବି କେତେ ଟାଇମ୍ରେ ଇ ପ୍ରକାର ଆକ୍ଟ କରିପାରବା, ହେଲା। ତ 210 ଦିନ କାଣା ଫ୍ରଷ୍ଟ ଫ୍ରି ଡେ ହେବାର୍ କଥା, ଠିକ୍ ଅଛି। ଆଉ କାଣା ବ୍ରାଇଟ୍ ସନସାଇନ୍, ମାନେ ମେଘମୁକ୍ତ ଆକାଶ ହିଁ ଦରକାର, ଠିକ୍ ଅଛି। କାଇଁଥିର୍ ଲାଗି? ଇତାର ଗ୍ରୋଥ୍ ଲାଗି। କୁହା ମାନେ ଜଣାଯାଇଛି ଯେ କାଣା ଇଏ ଯେତେବେଳେ ପ୍ରାୟତଃ ଅକ୍ଟୋବର ମାସରେ ଏଇଟା କାଁ ହେସି, ଇଏ ରାଇପ୍ କର୍ସି, ପାଚ୍ସି। ତ ଏଇ ଟାଇମ୍ରେ ଇନେ କାଣା ମୋର୍ ଦେନ୍ 27, ସରି, 26 ଡିଗ୍ରୀ ସେଲସିୟସ୍ ତାପମାତ୍ରା ନିହାତି ଦରକାର ହେଇଥାଏ, କାରଣ ଏଇଟା ପାଚବାରେ ହେଲ୍ପ କର୍ସି। ଆଉ କାଣା ସେଇ ଯେନ୍ କଟନ୍ର ସେ ଯେନ୍ ରହିଲା ଫୁଲଟା, ଏଇଟା ଫାଟବାରେ ଏଇଟା ହେଲ୍ପ କର୍ସି, ଠିକ୍ ଅଛି। It is a kharif crops. ତ ଆମର କଟନ୍ଟା କାଣା, କେନ୍ ପ୍ରକାର crops? It is a kharif crops and require 6 to 8 months to mature. ତ ଏଇଟା କେତେ 6ରୁ 8 ମାସ ଟାଇମ୍ ଭିତରେ ଇଏ ମ୍ୟାଚୁର୍ ହେଇଯାଏସି ଆଉ ହାରଭେଷ୍ଟ ହେଇପାରସି। ମେଜର କଟନ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଭିତରେ କେନ୍ କେନ୍ଟା ଆସୁଛନ୍? ମହାରାଷ୍ଟ୍ର, ଯେନେ ବ୍ଲାକ୍ ସଏଲ୍ ପାଉଛୁଁ, ଗୁଜୁରାଟ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡ଼ୁ, ପଞ୍ଜାବ, ହରିୟାଣା ଆଣ୍ଡ ୟୁପି। ଆଉ ଏବେ ଏବେ ଓଡ଼ିଶାରେ ବି ହେଇପାରୁଛି, ହେଲା। କିନ୍ତୁ କେନ୍ state rank one? Gujarat. Gujarat ranks first in cotton production. Generally ଗୁଜୁରାଟଟା କାଣା, ଜେନେରାଲି ଗୁଜୁରାଟଟା 27% ଟୋଟାଲ୍ କ୍ରପ୍ ପ୍ରଡକ୍ସନ୍ ଇଣ୍ଡିଆର କଣ୍ଟ୍ରିବ୍ୟୁଟ୍ କରୁଛି। ଆଉ ଗୋଟେ ଆସିଲା କେନ୍ଟା ଆମର, ହଁ, ତ ଆମର ଆଉ ଗୋଟେ ଜିନିଷ ଇନଫର୍ମେସନ୍ଟେ, ମାନେ ହ୍ୱାଇଟ୍ ରିଭଲ୍ୟୁସନ୍ କାହାକେ କୁହାଯାଉଛି? ତ ହ୍ୱାଇଟ୍ ରିଭଲ୍ୟୁସନ୍କେ ଆମେ କହିଲା ମିଲ୍କ ଆଉ ଏଗ୍ର ପ୍ରଡକ୍ସନ୍କେ। ଠିକ୍ ସେନ୍ତା ଆମର କଟନ୍ ପ୍ରଡକ୍ସନ୍କେ ବୁଷ୍ଟ ଦେବାର୍ ଲାଗି ଯେନ୍ ରିଭଲ୍ୟୁସନ୍ ଷ୍ଟାର୍ଟ ହେଇଥିଲା, ଯେନ୍ ସ୍କିମ୍ ଆଣିଥିଲେ ଗଭର୍ଣ୍ଣମେଣ୍ଟ, ତାହାକେ ଆମେ କହେସୁଁ କାଣା? ସିଲଭର ଫାଇବର ରିଭଲ୍ୟୁସନ୍, ଠିକ୍ ଅଛି। ଦେନ୍ ଆସିଲା jute, known as golden fibers. ସେଟାକେ ଆମେ କାଁ କହୁଛୁଁ? ଗୋଲ୍ଡେନ୍ ଫାଇବର୍ସ କହୁଛୁଁ। Grows well on well drained fertile soils. କେନ୍ତା ପ୍ରକାର ଜାଗାରେ? ଯେନେ ପାଣି ନାଇଁ ଜମୁଥିବା, ମାନେ ୱେଲ୍ ଡ୍ରେନ୍ଡ ହେଇଥିବା, ସେ ଜାଗାରେ ଉର୍ବର ଜମିରେ ଏଇଟା ଗ୍ରୋ କରିପାରସି। ଜେନେରାଲି ଏଇଟା କେନେ ପାଇବା? ଫ୍ଲଡ୍ ପ୍ଲେନ୍ସ ଏରିଆରେ ପାଉଛୁ। ଦେଖୁନ୍, ଏଇଟା ନଦୀ ହେଲା। ନଦୀର ଫ୍ଲଡ୍ ପ୍ଲେନ୍ ଏରିଆଟା କାଁ ସେନ୍ତା ଟିକେ ଉଚ୍ଚା ରହିସି, ଦୁଇ ଅବବାହିକାରେ ଦେଖିବେ ଉଚ୍ଚା ରହିସି, ଗଡ଼ାଣିଆ ରହିସି। ତ ଇନେ ବୃଷ୍ଟିପାତ ହେଲେ କାଁ ହେବା? ପାଣି ଜମିକି ନାଇଁ ରହେ, ବହି ଯାଏସି ମାନେ ନଦୀକେ ପ୍ରାୟ, ହେଲା। ତ ଏଇଟା ୱେଲ୍ ଡ୍ରେନ୍। ଆଉ ଏଇଟା କାଣା, ଇନେ ଜେନେରାଲି ଆମର୍ ଆଲୁଭିଆଲ୍ ସଏଲ୍ଟା ଇନେ ଡିପୋଜିଟ୍ ହଉଛେ। ତ ଏଇଟା କାଣା ରହିସି? ଫର୍ଟାଇଲ୍ ରହିସି। Where soil are renewed everywhere. ତ ଫ୍ଲଡ୍ ପ୍ଲେନ୍ ଏରିଆରେ ସଏଲ୍ଟା କାଁ ରହୁଛେ ଆମର? ଜେନେରାଲି ଏଭ୍ରି ଟାଇମ୍ ଫ୍ଲଡ୍ ଆସିଲା ପରେ ଏଇଟା ରିନ୍ୟୁ ହେଉଛି। ତ ଏଇ ଏରିଆରେ ଆମେ କାଁ କରିପାରମା? ଜୁଟ୍ ପ୍ରଡକ୍ସନ୍ କରିପାରମା। It requires high temperature during time of growth. Growth ଟାଇମ୍ରେ ଇନେ କାଣା ଦରକାର? ଟେମ୍ପରେଚର୍ ହାଇ ଦରକାର ପଡ଼ୁଛି। ଆଉ କାଣା କାଣା? ତ ମେଜର ଜୁଟ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଭିତରେ କେନ୍ଟା ଆସିବେ? West Bengal, Bihar, Assam, Odisha, Meghalaya are the major jute producing state. ଆଉ ଇଣ୍ଡିଆନ୍ ଷ୍ଟେଟ୍ ମାନଙ୍କର ଭିତରେ ୱେଷ୍ଟ ବେଙ୍ଗଲ ର୍ୟାଙ୍କ ଫାଷ୍ଟ ଧାରଣ କରୁଛେ। କେନ୍ଥିରେ? ଜୁଟ୍ ପ୍ରଡକ୍ସନରେ। Used in making gunny bags, mats, ropes, yarn, carpets, other artifacts. ତ ଇ ସବୁ ଜିନିଷରେ ଗନି ବ୍ୟାଗ୍ସ, ମ୍ୟାଟ୍ସ, ମାନେ ଇଥିରେ ମ୍ୟାଟ୍ସ ମାନେ କାଣା ରହିସି? ଥଣ୍ଡା ରହିସି, ଦଉଡ଼ି ତିଆରିବାରେ, ଆଉ ୟାର୍ନ ତିଆରିବାରେ, ଆଉ କାଣା କାର୍ପେଟ୍ ତିଆରିବାରେ, ଆଉ ବିଭିନ୍ନ ପ୍ରକାର ଯେନ୍ ସାଜସଜ୍ଜୀକରଣ ଉପକ୍ରମ ସାମଗ୍ରୀ ତିଆରି କରବାରେ ବ୍ୟବହାର ହେସି। ଏବେ କାଁ ହଉଛେ? No plastic, single use plastic କାଁ ହେଇଛେ? ବ୍ୟାନ୍ ହେଇଛେ। ତ ଇତାର ଅଲ୍ଟରନେଟିଭ୍ କେ କାଣା ଆମକୁ ଟିକେ ପାଇବାର୍ ଲାଗି ଇକୋ ଫ୍ରେଣ୍ଡଲି ହିସାବରେ ଗଭର୍ଣ୍ଣମେଣ୍ଟ କାଣା ୟୁଜ୍ କରୁଛନ୍, କାଣା ପ୍ରମୋଟ୍ କରୁଛନ୍? ଜୁଟ୍ ତିଆରି ବିଭିନ୍ନ ପ୍ରକାର ବେଗ୍ ମାନେ ଏସବୁ କାଁ କରୁଛନ୍? ପ୍ରମୋଟ୍ କରୁଛନ୍, ଠିକ୍ ଅଛି। ପ୍ଲାଷ୍ଟିକ୍ ବ୍ୟାଗ୍ ବଦଳରେ ଜୁଟ୍ ବ୍ୟାଗ୍ କାଁ ହଉଛେ? ପ୍ରମୋଟ୍ କରାହଉଛି। କିନ୍ତୁ ଇତାର କାଣା ରହୁଛେ problem? Due to its high cost, it is losing market to synthetic fibers packing materials like nylon. କିନ୍ତୁ ଇତାର କୋଷ୍ଟଟା ଅଧିକା ହେଉଛି, କାରଣ ଲିମିଟେଡ଼ ଷ୍ଟେଟ୍ରେ ଏଇଟା ପ୍ରଡ୍ୟୁସ୍ ହେଉଛି, ଠିକ୍ ଅଛି। ତ ଏଇଟା କାଣା ରହୁଛେ ଫେର୍ କାଣା ଇତାର ଲାଗି ଫେର୍ କାଣା ଦରକାର? ମାନେ ଆମର ଯେନ୍ ପ୍ରୋସେସିଂ ୟୁନିଟ୍, ପ୍ରୋସେସିଂ ଇଣ୍ଡଷ୍ଟ୍ରି ମାନେ ଦରକାର ନା। ତ ଇଟା କାଣା ଠିକ୍ ହିସାବରେ ଯେନ୍ ପ୍ରଡକ୍ସନ୍ ଯେନ୍ ହଉଛେ ଏତେ ବହୁଳ ପରିମାଣରେ, ଇଟାକେ କାଣା ଠିକ୍ ହିସାବରେ ୟୁଜ୍ କରାଯାଇ ନାଇଁ ପାରବା। ତ ମାନେ ଲିମିଟେଡ଼ ପ୍ରଡକ୍ସନ୍ ରହୁଛେ ଯେନ୍ ଇ ପ୍ରକାର ଯେନ୍ କାଣା କାଣା ଫାଇବର୍ସ ମାନେ। ତ ଇତାର ଅଲ୍ଟରନେଟିଭ୍ ହିସାବରେ ଆମେ ଇଜିଲି ଆମେ ନାଇଲନ୍ ପାଇଯାଉଛୁ। ତ ଏଇଟା କାଁ ହଉଛେ, ମାର୍କେଟରେ ଏତେ ଫେମସ୍ ହେଇ ନାଇଁ ପାରବାର୍ କି। ଦେଖୁନ୍, କଟନ୍ କେନ୍ତା ଦେଖାହେଇଛି କଟନ୍ ଚାଷ କଲା ବେଳେ, ଜୁଟ୍ କେନ୍ତା ଦେଖାଯାଉଛି ଦେଖୁନ୍, ଆଉ ସେରିକଲଚର୍ ସିଲ୍କ ୱାର୍ମ କେନ୍ତା ଦେଖାଯାଉଛି ଦେଖୁନ୍। ତ ଏଇଟା ସରିଲା, ଆମର ନନ୍ ଫୁଡ଼୍ କ୍ରପ୍ ସରିଲା।
ତ ଟେକ୍ନୋଲୋଜିକାଲ ଇନଷ୍ଟିଚ୍ୟୁସନାଲ ରିଫର୍ମସ୍ କାଣା? ଦେଖୁନ୍, ଆମେ କେନୁ ଷ୍ଟାର୍ଟ କରୁଛୁ। ଯଦି ଷ୍ଟାର୍ଟ କର୍ମା ଆମର IVC ଟାଇମ୍ରୁ ଅର୍ ତାର୍ ବାହାରୁ ଯେନ୍ ଆମର ଯେନ୍ ଷ୍ଟୋନ୍ ଏଜ୍ ଟାଇମ୍ରୁ, ଷ୍ଟୋନ୍ ଏଜ୍ରେ ଆମର କେନେ ନିଓଲିଥିକ୍ ଏରାରେ ଆମର କାଣା ଷ୍ଟାର୍ଟ ହେଇଥିଲା? ଏଗ୍ରିକଲଚରଟା ଷ୍ଟାର୍ଟ ହେଇଥିଲା। ଏଗ୍ରିକଲଚର ଯେନ୍ ଷ୍ଟାର୍ଟ ହେଇଥିଲା, ସେ ଟାଇମ୍ରେ କାଣା ଏତେ ଆଡ଼ଭାନ୍ସ ଥିଲା? ନାଇଁ। ସେ ଟାଇମ୍ରେ ଜଷ୍ଟ କାଣା ଆମର ସ୍ଲାସ୍ ଆଣ୍ଡ ବର୍ନ ଟାଇପ୍, ମାନେ ସେ ଟାଇପ୍ର ଏକା ଅର୍ କାଁ କହିପାର୍ମା, ପ୍ରିମିଟିଭ୍ ଟାଇପ୍ ଏଗ୍ରିକଲଚର ପ୍ରାକ୍ଟିସ୍ ହଉଥିଲା। ତାର୍ ପରେ ପରେ କାଁ ଆସିଲେ? ଲୋକ୍ ଆର୍ ସେଟେଲ୍ ହେଇ ବସିଲେ, ପ୍ରିମିଟିଭ୍ ସବସିଷ୍ଟେନ୍ସ ଆସିଲା। ପ୍ରିମିଟିଭ୍ ସବସିଷ୍ଟେନ୍ସରେ କାଣା ହେଲା? ଆମେ ପ୍ରିମିଟିଭ୍ ଟୁଲ୍ସ ମାନେ ୟୁଜ୍ କଲା, ମାନେ ଷ୍ଟିକ୍, ଡିଗିଂ ଷ୍ଟିକ୍ ୟୁଜ୍ କଲା, ହଏ ୟୁଜ୍ କରୁଛୁଁ, ଆଉ କାଣା ମାନେ କାଠର ନଙ୍ଗଲ ବି ୟୁଜ୍ ହଉଛି। ଆର୍ କାଣା ଇନେ ଜେନେରାଲି ଆମର କେମିକାଲ ଫର୍ଟିଲାଇଜର କିଛି ନାଇଁ ୟୁଜ୍ ହେବାର୍। ଆମେ ନେଚୁରାଲି ମନସୁନ୍ ଉପରେ ଅର୍ କାଣା ରେନଫଲ୍ ଉପରେ ଇରିଗେସନ୍ ଲାଗି ଡିପେଣ୍ଡ କଲା, ମାନେ ନେଚୁରାଲ୍ ଫର୍ଟିଲିଟି ଉପରେ ଡିପେଣ୍ଡ କରୁଛୁଁ। ତ ଏଇ ପ୍ରକାର ଥିଲା। ତ କାଣା ହଉଥିଲା, ଏଇ ଟାଇମ୍ରେ ପ୍ରଡ଼କ୍ସନ୍ଟା ବହୁତ ଲେସ୍ ହଉଥିଲା। ମାନେ ଠିକ୍ ଟାଇମ୍ରେ ପାଣି ନାଇଁ ପାଇଲେ ମରୁଡ଼ି ଆସିକି ପୁରା ଟୋଟାଲ୍ ଗୋଟେ ବର୍ଷର ଚାଷ ନଷ୍ଟ ହେଇଯାଉଥିଲା। ଆଉ କାଣା କୌଣସି ଟାଇମ୍ରେ ପେଷ୍ଟ ଲାଗିଯାଉଥିଲେ। ତ ପେଷ୍ଟ ଲାଗିଲେ କାଣା ହଉଥିଲା? ଟୋଟାଲ୍ ପୋକ ଜୋକ ଏଇଟା ମାନେ ସବୁ ଖାଇ ଦେଉଥିଲେ ଶସ୍ୟକେ, ସେଟା ବି ଯାଉଥିଲା। କିନ୍ତୁ ଏବେ ଏବେ କାଁ ଆସିଛି? ଟେକ୍ନୋଲୋଜିକାଲ ଆଡ଼ଭାନ୍ସମେଣ୍ଟ ଆସିଛି ଆଉ ଇତାର ପ୍ରଭାବ ପଡ଼ିছে। କାଣା ହେଉଛି, ଆମେ ଏବେ AI ଯୁଗରେ ପହଞ୍ଚିଛୁ। ଆଉ ଏବେ ଏଇଟା କାଣା ତାର ମାତ୍ରାଟା, ମାନେ ତାର ପ୍ରଭାବଟା, ଇନଫ୍ଲୁଏନ୍ସଟା ଆଉ ଏଫେକ୍ଟଟା ଆମର କେନେ ପଡ଼ିଛି? ଏଗ୍ରିକଲଚର ସେକ୍ଟରରେ ପଡ଼ିଛି। ଠିକ୍ ଅଛି। Agriculture has been practiced in India for thousands of years. ଏଇଟା ସମସ୍ତେ ଜାଣିଛୁ। Sustained use of land without compatible techno institutional changes have hindered the paces of agricultural development. ମାନେ ଡେଭଲପମେଣ୍ଟକେ, ଏଗ୍ରିକଲଚର ଡେଭଲପମେଣ୍ଟକେ ଏଇଟା କମେଇ ଦେଇছে। କାହିଁକି ଏଇଟା ମାନେ ସଷ୍ଟେନ୍ ୟୁଜ୍ ଅଫ୍ ଲ୍ୟାଣ୍ଡ, ମାନେ ଲଗାତାର ଆମେ ଜମିକେ ବ୍ୟବହାର କରି ଆସୁଛୁଁ, କିନ୍ତୁ ଟେକ୍ନୋ ଆଉ ଇନଷ୍ଟିଚ୍ୟୁସନାଲ ଚେଞ୍ଜେସ୍ କିଛି ନାଇଁ। ଯେନ୍ same technology, same institutional change, ମାନେ କାଣା କୌଣସି ମାନେ ଇନଷ୍ଟିଚ୍ୟୁସନାଲ ଚେଞ୍ଜ ମିନ୍ କାଣା? ଏଟାକେ ଆମେ କୌଣସି କର୍ପୋରେଟ୍ ଫଣ୍ଡିଂ କରବାର୍ ନାଇଁ। ଜେନେରାଲି ଛୋଟ ଛୋଟ ଚାଷୀମାନେ ଏଟାକେ ଚାଷ କରୁଛନ୍, ଯାର୍ ପାଖରେ କାଣା ଇନପୁଟ୍ ଲାଗି ବହୁତ କମ୍ ରହୁଛି। ତ ଇ ପ୍ରକାର ତ କାଣା ଏମାନେ ଟେକ୍ନୋଲୋଜି ଆଣି ନାଇଁ ପାରବାର୍, ମେକାନାଇଜ୍ କରି ନାଇଁ ପାରବାର୍ ଚାଷ ଜମିକେ, HYV ଆଣି ନାଇଁ ପାରବାର୍ କି। ତ ଆମର କାଣା ଡେଭଲପମେଣ୍ଟ, ଏଗ୍ରିକଲଚର ଡେଭଲପମେଣ୍ଟ ହିଣ୍ଡର୍ଡ ହେଇଯାଉଛି। In spite of development of source of irrigation, most of farmers in our country depend on monsoon and natural fertility. ଦେଖୁନ୍, ଏଇଟା ଟିକେ ଆଗରୁ ଡିସ୍କସନ୍ କରିଥିଲା। ସୋର୍ସ ଅଫ୍ ଇରିଗେସନ୍ ଆମର ଇଣ୍ଡିଆରେ ଷ୍ଟିଲ୍ ଅଣ୍ଡର ଡେଭଲପଡ ହେଇକି ଅଛି। Canal irrigation, tubewell irrigation, borewell irrigation, deepwell irrigation, ଆଉ କାଣା ଯେନ୍ ମେଜର ଯେନ୍ ଡ୍ୟାମ୍ ମାନେ ରହିଲା, canal project, hydro electric project, ଏଇଟା ମାନେ ଷ୍ଟିଲ୍ ମାନେ ଠିକ୍ରେ ୟୁଟିଲାଇଜ୍ ହେଇ ନାଇଁ ପାରବା, ମାନେ ପୋଟେନ୍ସିଆଲ୍ ଅଛି ହେଲା। ଆଉ ଇ ଅବସ୍ଥାରେ ଆମର ଚାଷୀମାନେ ଏବେ ବି ମନସୁନ୍ ଆଉ କାଣା ନ୍ୟାଚୁରାଲ୍ ଫର୍ଟିଲିଟି ଉପରେ ଡିପେଣ୍ଡ କରୁଛନ୍। ତ ଦେଖୁନ୍, କେନ୍ ଆଡ଼େ ଯିବା, କେତେବେଳେ ବନ୍ୟା ବାତ୍ୟାରେ ଧୋଇ ହେଇଯାଉଛି, କେତେବେଳେ ମରୁଡ଼ି ପଡ଼ିଯାଉଛି। ଠିକ୍ ଅଛି। ତ ଆମର କାଣା ଚାଷରେ ଯେନ୍ ପ୍ରଡ଼କ୍ସନ୍ ଆସବାର କଥା, ଯେନ୍ ଫୁଲ୍ ପୋଟେନ୍ସିଆଲ୍ ଅଛେ, ସେଟା ଷ୍ଟିଲ୍ ଅନଲିଷ୍ଟ, ମାନେ ସରି, ଷ୍ଟିଲ୍ ଇଟା କାଣା ଫୁଲି ଆମର କାଣା ଆଚିଭ୍ କରାଯାଇ ନାଇଁ ପାରବାର୍। ତାହେଲେ population is growing. Growing population poses serious challenges. Population grow ହେଉଛି, 120 କୋଟିରୁ କେତେ ହେଲାନ? 140 କୋଟି ହେଇଗଲାନ। ତ ଇତାର ଉପରେ କାଣା ଆମର ଯେନ୍ ଲିମିଟେଡ଼ ଫାର୍ମ ଲ୍ୟାଣ୍ଡ ଯେନ୍ ଅଛି, କଲ୍ଟିଭେଟେଡ଼ ଏରିଆ ସୋନ୍ ଏରିଆରେ ତାର ପ୍ରେସର ପଡ଼ୁଛି। ତ ଏଇଟା କାଣା ଏତେ ଲୋକଙ୍କ ଲାଗି ଫେର୍ କାଣା ଫୁଡ଼୍ ଦରକାର ଯେନ୍ଥିର୍ ଲାଗି କାଣା, ହଁ, ଏବେ ସିନା କାଁ ହେଇଯାଇଛି ସଫିସିଏଣ୍ଟ ଆମର ଯେନ୍ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଚାଷ ମାନେ ଏତେ ବହୁଳ ପରିମାଣରେ ହ୍ୱିଟ୍ ଆଉ ରାଇସ୍ କଲ୍ଟିଭେଟେଡ଼ ହେଉଛି, ସଫିସିଏଣ୍ଟ ଆମାଉଣ୍ଟର ଅଛି। କିନ୍ତୁ ଫେର୍ ବି କାଣା ନ୍ୟୁଟ୍ରିସନାଲ୍ ଭ୍ୟାଲୁରେ କମି ରହୁଛି, ଯେନ୍ଟାକି ଆମେ ହିଡେନ୍ ପଭର୍ଟି କହୁଛୁଁ। ତ ସେ ଜିନିଷ୍କେ ଲଢ଼ବାର୍ ଅଛି ତାର୍। Agriculture provides livelihood to more than 60% of our population. More than 60% of people still ଆମର ଏଗ୍ରିକଲଚରାଲ ଲ୍ୟାଣ୍ଡ ଉପରେ ଡିପେଣ୍ଡ ହେଇକି ଅଛନ୍। ମାନେ ଲିଭଲିହୁଡ଼ ମାନେ ତାଙ୍କର ଜୀବନ ଜୀବିକା ଏଗ୍ରିକଲଚର ଉପରେ ହିଁ ଡିପେଣ୍ଡେଣ୍ଟ ଅଛି। ତ ଇନେ କାଁ ଆସିଲା? Collectivization, consolidation of holdings, cooperation, abolition of zamindari, etcetera were the step taken by government to bring institutional reforms. ତ ଇନଷ୍ଟିଚ୍ୟୁସନାଲ ରିଫର୍ମସ୍ କାଣା କାଣା ହେଲା? କଲେକ୍ଟିଭାଇଜେସନ୍ ମିନ୍ସ କାଣା? ଜଣଙ୍କର ଜମି ଦେଖୁନ୍ ଇଆଡ଼େ ସିଆଡ଼େ ଅଛି, ତ ଇ ଜମିକେ କାଣା ପାଖ୍କେ ଅଣାଗଲା। କେନ୍ଥି? ତାର୍ ଯେନ୍ ନିୟର ବାଇରେ ଯେନ୍ ଜମି ଥିବେ, ଯେନ୍ ଜମି ମାନେ ଅଛେ, ସେଟା ଅଲଗା ଜଣଙ୍କର ନାଁରେ ଥିଲା ଆଉ ଏଇ ଜମିଟା ମନେକର ଅନ୍ୟ ଜଣଙ୍କ ନାଁରେ ଅଛି, ସେମାନେ ପରସ୍ପର ମଧ୍ୟରେ କାଁ କରିପାରିବେ? ବଦଲେଇକି ପାଖେ ପାଖେ ରଖିପାରିବେ ନିଜର ଜମି ମାନେ ପରସ୍ପର ମଧ୍ୟରେ ଏକ୍ସଚେଞ୍ଜ କରି। ଇଟା କଲେକ୍ଟିଭାଇଜେସନ୍ କୁହାଯାଏସି। କନସଲିଡେସନ୍ସ ଅଫ୍ ହୋଲ୍ଡିଙ୍ଗସ୍ ମାନେ ଇଟା ବି ସେମ୍ ଟାଇପ୍ସ ଅଫ୍, ମାନେ ଜମି ଯେନ୍ ଇଆଡ଼େ ସିଆଡ଼େ ଅଛି ହୋଲ୍ଡିଙ୍ଗସଟା, ଇଟା ବି କାଣା ପାଖାପାଖି ରଖବାଟେ କୁହାଯାଏସି। କୋଅପରେସନ୍ ମିନ୍ସ କାଣା? କୋଅପରେଟିଭ୍ ଫଣ୍ଡିଙ୍ଗ। କୋଅପରେଟିଭ୍ ମାନେ ଆମର ଯେନ୍ ମିଲ୍କ ପ୍ରଡକ୍ସନର ମହାରାଷ୍ଟ୍ର ଯେନ୍ ଅଛି, କୋଅପରେଟିଭ୍ ସୋସାଇଟି ଲାଗି ହିଁ କାଣା ଇନର୍ କାଣା ଅମୁଲଟା ଏତେ ଗ୍ରୋ କରିପାରିଛି। ମାନେ କୋଅପରେସନ୍, କୋଅପରେଟିଭ୍ ସୋସାଇଟିର କୋଅପରେସନ୍ ଦରକାର। ଆଉ ବଡ଼ ବଡ଼ କୋଅପରେଟିଭ୍ ଆସିଲେ କାଣା ହେବା? ଫଣ୍ଡିଙ୍ଗ ବହୁତ ହିସାବରେ ମିଳିପାରବା। କୋଅପରେସନ୍ ଦରକାର ପରସ୍ପର ମଧ୍ୟରେ। କାଣା ଇମାନେ କାଣା ମାନେ ସ୍ମଲ୍ ୟୁନିଟ୍ ମିଶିକିରି ଲାର୍ଜର ୟୁନିଟ୍ କରିକି ମାନେ କାଁ କରିପାରିବେ? ନିଜେ ନିଜର ହେଲ୍ପ କରିପାରିବେ। ମାନେ ଏଇ ଯେନ୍ ବଡ଼ ବଡ଼ କୋଅପରେସନ୍ ଏମାନଙ୍କୁ ଫଣ୍ଡିଙ୍ଗ ଦେଇପାରିବେ ଛୋଟ ଚାଷୀମାନଙ୍କୁ। ମାନେ ଏଇ ପ୍ରକାର କାଣା ରିଫର୍ମ ଆଣିପାରିବେ। ଏବଲିସନ୍ ଅଫ୍ ଜମିଦାରୀ। ଜଣଙ୍କ ନାଁରେ ବହୁତ ଗୁଡ଼ିଏ ମୁଣ୍ଡ ପିଛା କାଣା ଥିଲା, ଲ୍ୟାଣ୍ଡ ହୋଲ୍ଡିଙ୍ଗସ୍ ଥିଲା, ଏଇଟା ମାନେ ଉଠେଇକିରି ମାନେ ସିଲିଂ ଅଣାଗଲା। ଆଉ କାଣା ହେଲା? ଯେନ୍ ଅଧିକା ଜମି କାଁ ହେଲା, ଯେନ୍ ମାନେ ଲ୍ୟାଣ୍ଡଲେସ୍ ଟିନେଣ୍ଟସ୍ ଥିଲେ, ଏମାନଙ୍କର ମଧ୍ୟରେ ବାଣ୍ଟି ଦିଆଗଲା। ଠିକ୍ ଅଛି। Land reform was main cause of first 5-year plan. ତ ଲ୍ୟାଣ୍ଡ ରିଫର୍ମଟା ଥିଲା ଫାର୍ଷ୍ଟ 5 ଇୟର୍ ପ୍ଲାନ୍ସର ଫୋକସ୍ଟା ଥିଲା। ତାପରେ କାଣା କାଣା ଆସିଛି? ଗ୍ରୀନ୍ ରିଭଲ୍ୟୁସନ୍ ଏସବୁ ମାନେ ଆସିଲା। ତାପରେ କାଣା ଏବେ ଆସିଛି? କାଣା ଏବେ ଆଉ ଆସୁଛି? ମାନେ ଆମର ଯେନ୍ ଡ୍ରିପ୍ ଇରିଗେସନ୍, ସ୍ପ୍ରିଙ୍କଲର୍, ଆଉ କାଣା କାଣା ଆସିଛି? ଆଉ ହାରଭେଷ୍ଟର ଆସିଲା। ଆଉ କାଣା ନାନୋ ୟୁରିଆ ଆସୁଛି, ହେଲା। ବିଭିନ୍ନ ପ୍ରକାର ଆଡ଼ଭାନ୍ସ କାଁ ଆସିଲା? ପେଷ୍ଟିସାଇଡ଼୍ସ ଆସିଲା, ଅର୍ଗାନିକ୍ ପେଷ୍ଟିସାଇଡ଼୍ସ ଆସୁଛି। ଠିକ୍ ଅଛି। ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ତା ହର୍ଟିକଲଚର ସ୍କିମ୍ ମାନେ ଆସୁଛି, ଡାଏରୀ ସ୍କିମ୍ ଆସୁଛି, ଆଉ କାଣା ଏନିମଲ୍ ହଜବେଣ୍ଡରୀ ସବୁ ଆସିଛି। ବିଭିନ୍ନ ପ୍ରକାର ସବସିଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଉଛି। ଆଉ କାଣା ଆମର ଯେନ୍ ଏରିଆରେ ଇଲେକ୍ଟ୍ରିସିଟି ସୁବିଧା ନାଇଁନ, ସେନେ ସୋଲାର ପ୍ରୋଭାଇଡ଼ କରାଯାଇକି ଇରିଗେସନ୍ ଫେସିଲିଟି ଦିଆଯାଇପାରୁଛି। ଆଉ କାଣା କୋଲ୍ଡ ଷ୍ଟୋରେଜ୍, ଯେନ୍ କୋଲ୍ଡ ଷ୍ଟୋରେଜ୍ ମାନେ ବିଭିନ୍ନ ମାନେ ଏରିଆରେ କାଣା କରାଯାଇଛି, ଏଷ୍ଟାବ୍ଲିଶ୍ କରାଗଲାନ, ମଣ୍ଡି କରିଗଲାନ, ଇ ନାମ ଆସିଲାନ। ଏସବୁ ବହୁତ ପ୍ରକାର ଏଗ୍ରିକଲଚରରେ ଆଡ଼ଭାନ୍ସମେଣ୍ଟ ଆସିଲାନ। ଫର୍ଟିଲାଇଜର ସ୍ପ୍ରେ ଜାଗାରେ ଏବେ ଡ୍ରୋନ୍ ୟୁଜ୍ ହେଉଛି। ଆଉ କାଣା କାଣା ୟୁଜ୍ ହେଉଛି? ଏବେ ନାନୋ ଟେକ୍ନୋଲୋଜି ୟୁଜ୍ ହେଇକି ଆମର କାଣା pest resistance, drought resistance crop ଆସିଲାନ, ଯେନ୍ଟାକି କାଣା ପେଷ୍ଟ ଆଉ ଡ୍ରାଉଟ୍ ଆସିଲେ ବି କିଛି ତାର କ୍ଷତି ହେଇ ନାଇଁ ପାରବାର୍। ଏଇ ପ୍ରକାର ଟେକ୍ନୋଲୋଜିକାଲ ଆଉ ଇନଷ୍ଟିଚ୍ୟୁସନାଲ ରିଫର୍ମସ୍ ଆଜିକେ ଆସିକି ଇଣ୍ଡିଆ କାଣା ଆମର ଯେନ୍, ହଁ, ଗୋଟେ ଟାଇମ୍ରେ କାଣା ଆସିଥିଲା? ଆମେରିକାରୁ କାଣା ଆସୁଥିଲା? ଏତେ ପରିମାଣର କାଣା ଆମର ଇ ଯେନ୍ ଗହମ କାଣା ହେଉଥିଲା, ଆମଦାନୀ ହେଉଥିଲା, ପଠଉଥିଲା। କାଇଁ ଥିଲେ ସେଟା ହେଲ୍ପ କରବାର୍ ଲାଗି, ଆମେ ଖାଇବାର୍ ଲାଗି ନାଇଁ ପାଉଥାଇ। ସେଟା କାଣା ତାଙ୍କର ଯେନ୍ ଆକ୍ଚୁଆଲି ସେଟା ଏନିମଲ୍ ହଜବେଣ୍ଡରୀରେ ତାଙ୍କର ସେ ଗହମଟା ୟୁଜ୍ ହେଉଥିଲା, ତାଙ୍କର ପିଗ୍ ଆଉ ଯେନ୍ ବିଭିନ୍ନ ପ୍ରକାର ଯେନ୍ ଡାଏରୀ ଏନିମଲ୍ ମାନେ ରହିଲେ, ତାଙ୍କୁ ଖାଇବାର୍ ଲାଗି ସେ ପ୍ରକାର ଗହମକେ ଆମେରିକା ପଠେଇ ଦଉଥିଲା, ଇଣ୍ଡିଆ ଲୋକ ଲାଗି ଏଇଟା ଜରୁରତ ବୋଲି। କିନ୍ତୁ ଆଜି ଦେଖୁନ୍, ଏତେ ପ୍ରକାର ଚେଞ୍ଜ ପରେ ଇଣ୍ଡିଆ କାଣା ଆସିଛି, କାଣା ହେଉଛି, ସରପ୍ଲସ୍ କଣ୍ଟ୍ରିରେ ପରିଣତ ହେଲାନ। ଡେଫିସିଏନ୍ସ କଣ୍ଟ୍ରିରୁ ଯାଇକି ସରପ୍ଲସ୍ କଣ୍ଟ୍ରିରେ ପରିଣତ ହେଇସାରିଛି। ତ ଆଉ କାଣା ଯେନ୍ ତାର ଯେନ୍ ୱାର୍ ହିଟେଡ଼ ଆର୍ କାଣା ୱାର୍ ହିଟେଡ଼, ହଁ, ୱାର୍ ଟର୍ନ କଣ୍ଟ୍ରି ମାନେ ରହିଲା ସିରିଆ, ଆଉ କାଣା ରହିଛି ୟୁକ୍ରେନ୍, ଆର୍ ତାର ଯେନ୍ ନିୟର ବାଇ ଛୋଟ ଛୋଟ ଦେଶମାନଙ୍କୁ, ସବୁ ଦେଶମାନଙ୍କୁ କାଣା କରୁଛି ଇଏ? ତାର ଯେନ୍ ସରପ୍ଲସ୍ ଗ୍ରେନ୍ସ ମାନଙ୍କୁ ଇଏ ପଠଉଛି, ହ୍ୱିଟ୍, ରାଇସ୍, ଏସବୁ ଜିନିଷ କାଣା ଆସିଷ୍ଟାନ୍ସ ହେବାରେ ପଠଉଛି, ହେଲା। ତ ଏଇଟା ରହିଲା ଏଗ୍ରିକଲଚର ସରିଲା ଆଜି। Thank you. ଟିକେ ଦେଖିନେବେ ଭଲରେ।